ଟଙ୍କା କେବେ ମିଳିବ ଏଇଟା ଯେତେ ଇମ୍ପୋର୍ଟାଣ୍ଟ ନୁହଁ, ଯେବେ ଟଙ୍କା ମିଳିବ ଆପଣ ସେ ଟଙ୍କା ପାଇବେ ନା ନାହିଁ, ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଅଲରେଡ଼ି 21ତମ ଇନଷ୍ଟଲମେଣ୍ଟ ଚାଷୀମାନଙ୍କୁ ମିଳିସାରିଛି ଆଉ ବହୁତ ଜଲ୍ଦି 22ତମ କିସ୍ତି ଚାଷୀମାନଙ୍କୁ ମିଳିବାକୁ ଯାଉଛି। ଯଦି ଆପଣ 20ତମ କିସ୍ତି ବି ପାଇନାହାନ୍ତି, 21ତମ କିସ୍ତି ବି ପାଇନାହାନ୍ତି, 22ତମ କିସ୍ତି ବର୍ତ୍ତମାନ ଆସିବ ବୋଲି ଅପଡ଼େଟ୍ ଆସୁଛି, ତାହେଲେ ବି ଆପଣ ସେ ଟଙ୍କା ପାଇବେ ନା ନାହିଁ, ସେ ଜିନିଷ ବି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି, ଯେଉଁଟାକି ଆପଣ ଘରେ ବସି ନିଜ ଫୋନ୍ ଦ୍ୱାରା ଚେକ୍ କରି ନେଇପାରିବେ ଯେ ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ଯେବେ ଆସିବ, ସେବେ ଆପଣଙ୍କୁ ଟଙ୍କା ମିଳିବ ନା ନାହିଁ ବୋଲି। ପିଏମ୍ କିଷାନ ଯୋଜନାର ଏମିତି କିଛି ପ୍ରୋସେସ୍ ଅଛି, ଯେଉଁ ପ୍ରୋସେସ୍ରେ ଯଦି ଆପଣଙ୍କ ଟିକ୍ ଲାଗିଥିବ, 100% ଆପଣ ପିଏମ୍ କିଷାନ ଯୋଜନା ଟଙ୍କା ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଅଫିସିଆଲ ୱେବସାଇଟ୍ଟି ଓପନ୍ କଲା ପରେ PM କିଷାନ ଯୋଜନା pmkisan.gov.in official ୱେବସାଇଟ୍ଟି ଓପନ୍ କରିସାରିଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କୁ ନୋ your status ଲେଖା ଗୋଟେ ଅପସନ୍ ଆସୁଛି। ନହେଲେ ତଳକୁ ସ୍କ୍ରୋଲ୍ କଲା ପରେ ଏଠି ବି ଆପଣଙ୍କୁ ନୋ your status option ଆସିବ। ଆପଣ କୌଣସି ବି ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଣ୍ଟର your registration number, ତାପରେ ଗେଟ୍ ଓଟିପିର ଅପସନ୍ ଆସିବ। ଯଦି ଆପଣ ରେଜିଷ୍ଟ୍ରେସନ୍ ନମ୍ବର ନ ଜାଣିଛନ୍ତି, ନୋ your registration number ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କ ମୋବାଇଲ ନମ୍ବର ଆଉ କ୍ୟାପଚା ଦେଇକି ଗେଟ୍ ଓଟିପି ଦ୍ୱାରା ବି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ପାଇଯାଇପାରିବେ। ଏଇଟା ଦେଇକି ଆପଣଙ୍କୁ ଏଥିରେ ଲଗ୍ଇନ୍ କରିନେବାର ଅଛି। ଲଗ୍ଇନ୍ କରିସାରିବା ପରେ ନେକ୍ସଟ ଅପସନ୍ ଆପଣଙ୍କର ଏଇଭଳି ଶୋ କରିଯିବ। ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି, କିଛି ପ୍ରୋସେସ୍ ଯଦି ଏମିତି ଟିକ୍ ହେଇକି ଥିବ, 100% ଆପଣ ପିଏମ୍ କିଷାନ ଯୋଜନା ଟଙ୍କା ପାଇଯାଇପାରିବେ। ଫାଷ୍ଟ କଥା ହେଉଛି ଲ୍ୟାଣ୍ଡ ସିଡ଼ିଂ। ଯଦି ଆପଣଙ୍କ ଲ୍ୟାଣ୍ଡ ସିଡ଼ିଂ ହେଇକି ଅଛି, ଓଡ଼ିଶା କୃଷକ ପୋର୍ଟାଲରେ ଆପଣ ପଞ୍ଜୀକରଣ କରିଛନ୍ତି, ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛି, 100% ଆପଣ ଟଙ୍କା ପାଇପାରିବେ। ଯଦି ଆପଣ କହିବେ ଆମେ ଆଗରୁ ଟଙ୍କା ପାଉଥିଲୁ, 19, 20, 21 କିଛି ଟଙ୍କା ପାଇନୁ, ତାହେଲେ ଆପଣଙ୍କର ଏ ତିନିଟା ଭିତରୁ କେଉଁଟା ଦେଖିବେ ଟିକ୍ ହେଇନଥିବ। ଯଦି ଆପଣ ସେ ଜିନିଷ ବର୍ତ୍ତମାନ ଠିକ୍ କରିଦେବେ, ନେକ୍ସଟ ଆପଣ ପୁଣି ଥରେ ଟଙ୍କା ପାଇବା ଆପଣଙ୍କ ଷ୍ଟାର୍ଟ ହୋଇଯାଇପାରିବ। ଫାଷ୍ଟ ହେଉଛି ଲ୍ୟାଣ୍ଡ ସିଡ଼ିଂ ଆପଣଙ୍କର ଟିକ୍ ହୋଇଥିବା ଦରକାର। eKYC update ମାନେ eKYC status ଆପଣଙ୍କର ପିଏମ୍ କିଷାନ ଯୋଜନା ଅଫିସିଆଲ ୱେବସାଇଟ୍ରେ ବି ଆସିକି ଆପଣଙ୍କୁ eKYC କରିବାକୁ ପଡ଼ିବ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ବି ଆପଣଙ୍କୁ eKYC କରିବାକୁ ପଡ଼ିବ। ଏ ଦୁଇଟା ଜିନିଷ ଯଦି କରିଥିବେ, ତାହେଲେ ଏଇଟା ବି ଆପଣ ଟିକ୍ ହେଇକି ଥିବ। ଥାର୍ଡ଼ ଜିନିଷ ହେଉଛି ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍, ମାନେ ଆପଣଙ୍କ ଯେଉଁଟା ଡିବିଟି, ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି ସେଥିରେ ଆପଣ ଡିବିଟି ଇନାବୁଲ୍ ହୋଇଥିବା ନିହାତି ଆବଶ୍ୟକ। ଏ ତିନିଟା ଜିନିଷ ଆପଣ ବୁଝିଲେ। ଆ ପରବର୍ତ୍ତୀ ଯେଉଁଟା, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଏଫ୍ଟିଓ ପ୍ରୋସେସ୍। ଯଦି ଏଇଟା ବି ଟିକ୍ ହେଇକି ଥିବ, 100% ଆପଣଙ୍କୁ ଟଙ୍କା ପାଇବାରୁ କେହି ବଞ୍ଚିତ କରିପାରିବେ ନାହିଁ। ଏଇ ଚାରୋଟି ଜିନିଷ ଯଦି ଆପଣ ଷ୍ଟାଟସ୍ ଚେକ୍ କଲା ପରେ ଟିକ୍ ହେଇକି ରହୁଛି, 100% ଯେବେ ଆପଣଙ୍କୁ ଆଗାମୀ ଦିନରେ ଟଙ୍କା ମିଳିବ, ଆପଣ 22ତମ କିସ୍ତି ଟଙ୍କା ପାଇଯାଇପାରିବେ। ଯଦି ଆପଣଙ୍କର କୌଣସି ଜିନିଷ ଭୁଲ ଅଛି, ସଂଶୋଧନ କରିଦିଅନ୍ତୁ, ବହୁତ ଜଲ୍ଦି ଆପଣଙ୍କୁ ମଧ୍ୟ ବାକି ଥିବା ଟଙ୍କା ମିଳିଯାଇପାରିବ। ଏବେ ବର୍ତ୍ତମାନ ଆପଣ କହିବେ, ତାହେଲେ ଆମକୁ ଡେଟ୍ କୁହ, କେବେ ଟଙ୍କା ମିଳିବ? ଯେମିତିକି ଷ୍ଟାର୍ଟିଂରେ ମୁଁ ଆପଣଙ୍କୁ କହିଛି, ଡେଟ୍ ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ଯେବେ ଟଙ୍କା ମିଳିବ, ଆପଣଙ୍କୁ ଟଙ୍କା ମିଳିବା ସେଇଟା ଅଧିକା ଇମ୍ପୋର୍ଟାଣ୍ଟ। ତେବେ ଅପଡେଟ୍ ଜାଣି ରଖନ୍ତୁ, କୁହାଯାଉଛି, କୌଣସି କନଫର୍ମ ଡେଟ୍ ଆସିନି, କିମ୍ବା କୁହାଯାଉଛି ଫେବୃଆରୀ ମାସର, ଏହି ମାସର ଶେଷ ନହେଲେ ମାର୍ଚ୍ଚ ମାସରେ ଆପଣ ପିଏମ୍ କିଷାନ ଯୋଜନାର 22ତମ କିସ୍ତିର ଟଙ୍କା ପାଇଯାଇପାରିବେ। ନହେଲେ ଯେଉଁ ବଳକା କିସ୍ତି ଆପଣ ବି ପାଇନାହାନ୍ତି, ଯଦି ଆପଣ ଏଇସବୁ ଜିନିଷ ସଂଶୋଧନ କରିଦେବେ ଯେଉଁଟା ମୁଁ ଆପଣଙ୍କୁ କହିଲି, ତାହେଲେ ବି ଆପଣ ଟଙ୍କା ପାଇଯାଇପାରିବେ, ବଳକା ଥିବା ଟଙ୍କା ବି। ତେବେ ଏଇଭଳି ଅପଡେଟ୍ ଆସିଛି। ଆଶା କରୁଛି ଆପଣଙ୍କ ପାଇଁ ଭିଡ଼ିଓଟି ବହୁତ ୟୁଜଫୁଲ୍ ରହିବ। ମୋ କାମ ଥିଲା ଆପଣଙ୍କୁ ଇନଫର୍ମେସନ୍ ଦେବା। ଭିଡ଼ିଓଟି ସେୟାର କରି ସମସ୍ତଙ୍କ ପାଇଁ ଜଣାଇ ଦିଅନ୍ତୁ, କାହିଁକିନା ବହୁତ ସାରା ଲୋକ ଆଜିକା ଡେଟ୍ରେ କହୁଛନ୍ତି ଆମକୁ କିଷାନ ଟଙ୍କା ମିଳୁନି, କିଷାନ ଟଙ୍କା ମିଳୁନି। ଏ ଜିନିଷ ଯଦି ସେ ଭୁଲ କରିଥିବେ, ତାହେଲେ ଭାଇ ମିଳିବ କେମିତି? ଠିକ୍ କରିଦିଅ, 100% ଆପଣ ଟଙ୍କା ପାଇଯାଇପାରିବେ।